ଯେ ଆଜି ଶ୍ୱଶୁର ଘରକୁ ମାନେ ଜିନିଷ ଯାଉଛି, ଆଉ କ'ଣ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି?
ମତେ ଚିନ୍ତା, ତମେ ବୋହିକି ନେଇପାରିବ ନା ନାଇଁ?
ବହୁତ କଥା କହୁଛୁ, ଦେଖିବୁ ନା।
ବାପା ଆଜି ତାଙ୍କ ବୋହୂ ପାଇଁ ଭୋଜି ଦେଉଛନ୍ତି, ହେଲା।
ପୁଅ ତ ମୋ ନିଦ ହଜେଇ ଦେଲାଣି। ନିଦ କଣ ମୁଁ ଜାଣିପାରୁନି, ମତେ ସବୁବେଳେ ନିଦ ଜାକି ବସୁଛି। ସିଏ ତ ଖାଲି ନାଚୁଛି, ଡେଉଁଛି, ଖେଳୁଛି, ଆଉ କଣ କରିମି?
କାଲିର ହୋଲି ମାନେ ଗୋଟେ ନିଆରା ଥିଲା। ମାନେ ସବୁ ବର୍ଷ ଭଳି ଏଇଥର ଟିକେ ମାନେ ଦମଦାର ଭାବରେ ଆମେ ହୋଲି ଖେଳିଛୁ, ତ ସେଥିପାଇଁ ମୁଁ ବହୁତ ହି ଖୁସି। ବାହାରକୁ ବାହାରି ହେଉନି, ଏତେ ଖରା, ମାନେ ମୁହଁ ପୋଡ଼ି ଯାଉଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଆରମ୍ଭ ହେଉଛି ଆମର ଦ୍ୱିପହରୁ, ଆଉ ଟାଇମ୍ ବର୍ତ୍ତମାନ ହେଇଛି 1:30। ଦେଖିପାରୁଥିବେ ବାହାରେ କେତେ ମାତ୍ରାରେ ମାନେ ଖରା ଦେଇଛି, ହେଲା। ଦେଖନ୍ତୁ, ମାନେ ବାହାରକୁ ବାହାରି ହେଉନି, ଏତେ ଖରା, ମାନେ ମୁହଁ ପୋଡ଼ି ଯାଉଛି। କାଲି ଆମେ ଏଇଠି ହୋଲି ଖେଳିଥିଲୁ, ହେଲା। ଏବେ ବି ମାନେ ରଙ୍ଗ ଅଛି, ହେଲା। ଏ ରଙ୍ଗ ଏବେ ଛାଡ଼ିବନି, ନିହାତି ପାଖାପାଖି 4-5 ଦିନ ପରେ କି 10 ଦିନ ପରେ ଏ ରାସ୍ତାରୁ କଲର୍ ଛାଡ଼ିବ, ଯେତେ ମାତ୍ରାରେ ଆମେ ହୋଲି ଖେଳିଛୁ, ହେଲା। କାଲିର ହୋଲି ମାନେ ଗୋଟେ ନିଆରା ଥିଲା। ମାନେ ସବୁ ବର୍ଷ ଭଳି ଏଇଥର ଟିକେ ମାନେ ଦମଦାର ଭାବରେ ଆମେ ହୋଲି ଖେଳିଛୁ, ତ ସେଥିପାଇଁ ମୁଁ ବହୁତ ହି ଖୁସି। ଆଉ ଅନୁଙ୍କ ଜନ୍ମଦିନ ବି ବହୁତ ଖୁସିରେ ଖୁସିରେ ବହୁତ ଭଲ ଭାବରେ ସେଲିବ୍ରେଟ୍ ହେଇଗଲା, ତ ସେଥିପାଇଁ ବି ବହୁତ ଖୁସି, ଆଉ ଘରେ ସମସ୍ତେ ବି ଖୁସି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ମୋ ମା ତାର ତା ନାତି ଖେଳଉଛି, ହେଲା। ଏଇଟା କ'ଣଟା ରିପିଟ୍ କରୁଛି କଥାଟା?
ଏଟା କଣ୍ଢେଇ ଛୁଆ ଖେଳୁଛି। କିଏ ଏବେ ତୁ? ଆମ ନୁନୁ।
ଏଇଟା ମୁଁ ଯୋଉ କଲିକତା ଯାଇଥିଲି, କଲିକତାରୁ ଏଇ ଜିନିଷଟା ଆଣିଛି ମୋ ପୁଅ ପାଇଁ, ହେଲା।
ଆମ ସୁନା ଖେଳୁଛି।
ଆଉ ମୋ ପୁଅକୁ ବର୍ତ୍ତମାନ ମୋ ମା ଧରି ଖେଳୁଛନ୍ତି, ଆଉ ସବୁ କଥା ଗୁଡ଼ା ସେ ରିପିଟ୍ କରୁଛି।
ହଁ, ଦେଖିବୁ, ମାଡ଼ ଖାଇବୁ।
ଇଏ ଡରୁନି ତ କାଇଁ?
ନା।
ଇଏ ଧରିବ, ପାଟ ପୁରେଇ ଦବ ନା।
ବହୁତ କଥା କହୁଛୁ, ଦେଖିବୁ ନା। ପୁଣି କହିଲା ହୁଁ। ଆମ ଛୁଆ ଖାଇଦବ।
ତାକୁ ଛାଡ଼ିନେ ଏଇନା ଏଇଟାକୁ ଖାଇଦବ ପୁରା। ହଁ ନା? ହଁ, ସିଏ ହଁ କହିଲାଣି, ହଁ କହିଲାଣି ସିଏ। ବାବା, ଆକୁ ଖାଇଦେ ତ, ଖାଇଦବ ନା? ଆଇ ମାରୁଛି, ମାନେ ଗୁଇଟା ଗୁଇଟା ତାକୁ ମାରୁଛି।
ବାପା, ଧରି ଆଣ ତ।
ତାର ଖାଲି ନାଚିବ, ଢେଇଁ ଚଡ଼ା ଚଡ଼ା ଚଡ଼ା, ଢେଇଁ ଚଡ଼ା ଚଡ଼ା ଚଡ଼ା, ଢେଇଁ ଚଡ଼ା।
ପାଟି କରନା। ପାଟି କରନା, ସେ କେନ କଥାକୁ ଦେଖିବ ସିଏ।
ଏଇଟା ଚାର୍ଜ ସରିଲାଣି, ହଁ ନା? ସେଇଥିପାଇଁ ଏମିତି ହଉଛି।
ଆଉ ଟିକେ ଚାର୍ଜରେ ବସେଇଦେନେ ଭଲ କ୍ଲିୟର କଥା।
ଭଲ କ୍ଲିୟର କଥା ଶୁଭିବ ଆଉ ବଡ଼ ଜୋରରେ ବି ଶୁଭିବ, ହେଲା। ତ ଏଇ ଜିନିଷଟା ମୁଁ ଯାଇଥିଲି ଯୋଉ କଲିକତା, ହେଲା, ମୋ ପୁଅ ପାଇଁ ନେଇକି ଆସିଛି। ଆଉ ମୋ ପୁଅ ତାର ଡରୁ ନାହିଁ କି କିଛି କରୁନାହିଁ, ଖାଲି ଇଏ ବେଶୀ କଥା କହିଲା ବେଳକୁ ତାକୁ ଧରୁଛି, ଖାଇଯାଉଛି ନା ମା?
ମୁଡ଼ିକି ପାଟିରେ ନାଇଦବ, ଜାଣିଛୁ ନା?
ଚାର୍ଜ ସରିଗଲା।
ଚାର୍ଜ ସରିଗଲା।
ଏଇ up and down, up and down ହେଲା ମାନେ ଚାର୍ଜ ସରିଗଲା।
ଆଉ ଟିକେ ଚାର୍ଜରେ ବସେଇଦେ ତ।
ହୁଁ, ବସେଇଦବା ନା।
ହଁ।
ରୋଷେଇବାସ ସରିଲା?
ହଁ, ଏକ ପ୍ରକାର ସରିଗଲାଣି।
ଦେଇକି ଏଇନା ନାତି ଖେଳୁଛ ନା?
ତ ବାପା ଆସିନେ, ଯାଇଛନ୍ତି ବନ୍ଧୁ ଆସିଆ। ଆସିନେ ଖିଆ ଦିଆ ହବ ଆଉ।
ହୁଁ, ତାହେଲେ ରୋଷେଇବାସ ପୁରା କମ୍ପ୍ଲିଟ୍?
ହଁ, ଅନୁ ଖାଲି ଭାତ ଦିଟା ଗୋଡ଼େଇ ଦେଲାଣି, ଗୋଡ଼େଇ ସାରିନେ ଖାଇବା ଆଉ।
ହେଲା। ଆଉ ତ ଏଠି ତାଙ୍କର ଜେଜେମା ନାତି ଖେଳୁଛନ୍ତି, ହେଲା, ଖେଳନାଟାରେ।
ନିଦ ତା ପୁଅ ତ ମୋ ନିଦ ହଜେଇ ଦେଲାଣି। ନିଦ କଣ ମୁଁ ଜାଣିପାରୁନି, ମତେ ସବୁବେଳେ ନିଦ ଜାକି ବସୁଛି। ସିଏ ତ ଖାଲି ନାଚୁଛି, ଡେଉଁଛି, ଖେଳୁଛି, ଆଉ କଣ କରିମି?
ମୋ ପୁଅ ମୁହଁକୁ ଚାହିଁଦେନେ ସବୁ ନିଦ ଭାଙ୍ଗିଯିବ।
ହଁ, ତା ପୁଅ ତ ମତେ ନେଇକି ସରଗର ଛାଡିଆକି ଆଣିବେ।
ଆଉ ରୋଷେଇବାସ ତ ସବୁ ଚାଲିଛି, ହେଲା। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଖରା ଯେ ରେଟ୍ରେ ଦେଇଛି, ତ ବାହାରକୁ ତ ବାହାରି ହେଉନି, ହେଲା। ବାହାରକୁ ବାହାରିଲେ ସିନା ମୁଁ ଆଉ କିଛି ଆପଣମାନଙ୍କୁ ଦେଖେଇବି ହେଲା। ତ ନାତି ଟୁକା ସାଙ୍ଗରେ ବର୍ତ୍ତମାନ ଖେଳ ଚାଲିଛି ମୋ ମାର। ଆଉ ଏଠି ମୋ ପୁଅର ସବୁ ବିଛଣା ପଡ଼ିଛି ହେଲା। ଆଉ ଆମେ ଯେତେବେଳେ ଖାଇବୁ, ସେ ତାର ଏଠି ଶୋଇବ, ଆମେ ଆମର ଖାଇବୁ। ଆଉ ଦେଖୁଛନ୍ତି ତ ଆପଣମାନେ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ ଅଛି। ଫାଇନାଲି ହାତ ମୁହଁ ଧୁଆ ସରିଲା। ଆଉ ବର୍ତ୍ତମାନ ଆମର ଭାତ ବି ବଢ଼ା ହେଇଛି ହେଲା, ଦେଖିପାରୁଥିବେ ଗରମ ଭାତ। ଆଉ ଏପଟେ ସାଧା ତରକାରୀ, ମାନେ ସାଧା ଆଇଟମ୍ କିଛି ରହିଲା। ଆଉ ଏପଟେ ମଟନ୍। ବାପା ଆଣିଛନ୍ତି ଆଜି ସବୁ ଜିନିଷ ହେଲା। ଆଉ ଅନୁ ଜନ୍ମଦିନ ସ୍ପେଶାଲ। ମୁଁ କାଲି କେକ୍ ଫେକ୍ ସବୁ ନେଇ ଆସିଲି, ବାପା ଆଜି ତାଙ୍କର ତାଙ୍କ ବୋହୂ ପାଇଁ ଭୋଜି ଦେଲେ ନା କି ସଭା? ହଁ।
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 ଆମକୁ ଦେଲେ ମଟନ। ଝିଅକୁ ଆଉ ବୋଉକୁ ଦେଲେ ଚିକେନ।
ଚିକେନ ତାଙ୍କର ହେଇ ଚିକେନ ତୋର କଷା ନା ଏ।
କଷା ବି ଅଛି, ଝୋଳ ବି ଅଛି।
ଖାଇଯାଅ। ଅନର ଏଇଠି ଆଉ।
ପିଆଜ ଗୋଟେ କାଟିଦେବ।
ହଁ, ପିଆଜ, ପିଆଜ।
ଅନୁ, ତୁ ସେଠି କିସ କରୁଥିଲ? ହଁ।
ଲେମ୍ବୁଟା ବି କାଟିଦିଅ ତମେ ଯାଇକି।
ତୁ କିସ ଚିକେନ ବାଢ଼ୁଛୁ? ତୋର ହେଇଯିବ ନା ଚିକେନ?
ଗୋଟେ କଢ଼ାର କଢ଼ି ଅଛି, ହବନି ହବ।
ହବ। ଆଁ ତ ସେମାନେ ଦୁଇ ଜଣ ଖାଇବେ, ତ ସେଥିପାଇଁ କିଲେ ଚିକେନ ଅଣା ହେଇଛି। କିଲେ ଚିକେନ ହେଇଯିବ ତ ଦୁଇ ଜଣଙ୍କୁ?
ନା, ରହିବ। ଏତେ ବଡ଼ା କିଏ ଖାଇବ?
କିଲେ ଚିକେନ ଆମେ ଖାଇପାରିବା ନା?
କିସ ହେଇଛି? ଆମେ ପୁଣି ଖାଇଲାନି।
ତମେ ତିନି ଜଣ, ଆମେ 2 ଜଣ।
ଆମେ ପୁଣି ଖାଇଲାନି ଚିକେନ। ତମ ଚିକେନ ଆମେ ବି ଖାଇଛେ।
ଖାଏ, ତଥାପି ସାରିପାରିବାନି।
ହଁ ନା, ଦେଖ, ଆମ ତାର ବାଢ଼ିକି ନେଉଛୁ। ହଁ, ଲେମ୍ବୁ।
ଲେମ୍ବୁ ଆଉ ପିଆଜ କଟାଯିବ ନା।
ବାପା, ମୋର ବି ଲେମ୍ବୁ ଦଳିବ।
ମନୀଷରେ ଭାତ ଛାଡ଼ିବ।
ମୋ ପୁଅ ଶୋଇଛି, ସେ ନେଇ ଧୀରେ ଧୀରେ ସମସ୍ତେ କଥା ହେଉଛନ୍ତି।
ବାଘ ଶୋଇଛି, ଶୋଇ ଖାଇଦିଅ ଚଟ।
ଖାଇଦିଅ ଚଟ ଚଟ। ବାପା, ମୋ ଲେମ୍ବୁ ଗୋଳେଇବ। ହଁ।
ତୁ ଆ।
ଲେମ୍ବୁଟା କାଟିକି ଦେ ଛୁଆ। ତ ଆମେ ଖାଇବା ପାଇଁ ବସିଗଲୁ ହେଲା। ବାପା ଆଜି ତାଙ୍କ ବୋହୂ ପାଇଁ ଭୋଜି ଦେଉଛନ୍ତି ହେଲା। ମୁଁ ପୁରା ଫୁଲ ଟୁଫୁଲ ବାହାରି ସାରିଲିଣି, ଯିବି ଏବେ ଉଦଳା। ଆଉ ଉଦଳା କାମ ଟିକେ ଅଛି ହେଲା। ଆଉ କାମ ମାନେ କ'ଣ ଯେ ଆଜି ଶ୍ୱଶୁର ଘରକୁ ମାନେ ଜିନିଷ ଯାଉଛି। ଆଉ କ'ଣ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ଏଇଠି ତାଙ୍କର ବସିଛନ୍ତି ହେଲା। କ'ଣ ଲୋ ସେଇ ଭିତରେ?
ଏଇ ହଉଛି ଛତୁଆ।
ଛତୁଆ। ତୁ ତ ଘରକୁ ତାହେଲେ ଛତୁଆ ପଠେଇବୁ?
ହଁ।
ଦେଖନ୍ତୁ, ଅନୁ ଏଇ ବସ୍ତାର ହେଲା, ବସ୍ତା କହୁଛି ଆମର, ବୁରା କହୁଛି ପୁଣି। ଏଇଟା କିଛି ବ୍ୟାଗ୍। ତ ଅନୁ ଏଇ ବ୍ୟାଗ୍ରେ ହେଲା ମେଞ୍ଚେ ଛତୁଆ ରଖିଛନ୍ତି ହେଲା। ଏ ଛତୁଆ ଘରକୁ ପଠେଇବେ ତାଙ୍କର। ଦିଅ। ପୁରା ବ୍ୟାଗ୍ ସହ ଦେଇଦେବି ନା? ବ୍ୟାଗ୍ଟା ନେଇ ଆସିବୁ ନା ଦେଇଦେବି?
ଏଇଟା ତାଙ୍କ ବ୍ୟାଗ।
ଓହୋ, ଘର ବ୍ୟାଗ୍ଟା। ଆଚ୍ଛା।
ତମେ କେମିତି ବୁଝ?
ତୁ ଏଠି କିସ କରୁଥିଲ?
ମେହେନ୍ଦି କରିବି।
ତୁ ପରା ହେଲା କାଲି ମେହେନ୍ଦି କରିଥିଲୁ।
ଆହୁରି କରିବି।
ଜେରକ ଆଣିଥିଲି ଜାଣିଛୁ ନା ଜିନିଷ, ଶ୍ୱଶୁର ଘରୁ ଜେର ଜିନିଷ ଆଣିଥିଲି।
ହଁ, ଏଟା।
କିସଟା ଆଣିବୁ? ଖଜୁର ନା? ଏଇଟା ନା ଖଜୁର ପ୍ୟାକେଟ୍। ଜେରକ ଆଣିଥିଲି ଜାଣିଛୁ ନା ବସ ଦିନେ, ମୋ ଜନ୍ମଦିନ ଦିନ ହେଲା, ସେଇ ରକମ ଏଗୁଡ଼ା ବି ନେଇଯିବି। ପଛଆଡ଼େ ତ ଆଉ ଏଇ ରକମରେ ଧରିକି ଚାଲିମି। ଆଉ ଦେଖ, ଏତିକି ସାରା ଜିନିଷ ଯିବ ହେଲା। କ'ଣ କ'ଣ ଦେଖାଉଛି ମୁଁ ଆପଣମାନଙ୍କୁ ହେଲା। ଦେଖନ୍ତୁ, ଖଜିର ଗୋଟେ ହେଲା, ଆଉ ଦୁଇଟା ଆମର ଯେଉଁ ଏଇଟା କ'ଣ ବେ ସେଟା କୁହନ୍ତି ବେ ନା ବାଦାମ। ଏ ବାଦାମ ପେସ୍ତା ଦୁଇଟା, ଖଜିର ହେଲା, ଆଉ ଛତୁଆ।
ଏଇ ଯାଉଛନ୍ତି ଘରକୁ।
ଦେଖ, ପ୍ୟାକିଂ ଚାଲିଛି। ଆଉ ଜଣେ ହେଲା ଗୁଗଲ ଡାଉନଲୋଡ଼ ମାରିକି ମେହେନ୍ଦି କରିବ ଲୋ। ତୁ ପୁରା କାଲି ମେହେନ୍ଦି କରିଥିଲୁ ଲୋ।
ଆଜି କରିବି ଆହୁରି।
ଆଜି କରିବୁ ପୁଣି।
ମତେ ଚିନ୍ତା, ତମେ ବୋହିକି ନେଇପାରିବ ନା ନାଇଁ?
ହୁଁ, ସେଦିନ ଆଠୁ ବେଶୀ ଓଜନ ବାଲା ନେଇଯାଇନି ବୋହିକି। ଏଇଟା କେଠି ଯାଉଛି ବୁଝିପାରୁଛୁ ତ? ଶ୍ୱଶୁର ଘରକୁ ଯାଉଛି।
ତାହେଲେ।
ଆଉ ତା ବୋଲି ପାହାଡ଼ କହିନେ ପାହାଡ଼ ଚଢ଼ିଯିବି ଏଇନା, କହିନେ ପାହାଡ଼ ବି ପାହାଡ଼ ଚଢ଼ିଯିବି ହେଲା। ଶ୍ୱଶୁର ଘରକୁ ଜିନିଷ ଯାଉଛି ମାନେ ପୁରା ଇନ୍ଦ୍ରଚନ୍ଦ୍ର ମାନିବାନି ହେଲା। ସବୁ ଶ୍ୱଶୁର ଘରକୁ ଜିନିଷ ଆଣିବା ଆଉ ନେବା, ମାନେ ଏଇ ଭିତରେ ମୁଁ କମତି କରିବିନି ହେଲା। ସେ ଯେତେ ମାନେ ଭାରି ଜିନିଷ ହେଇଥାଉ ପଛେ, ସବୁ ବୋହି ନେଇକି ଚାଲିଯିବି ହେଲା। ଆଉ ଏପଟେ ମୋ ପୁଅ ତାର ଶୋଇଛି ହେଲା। ଦ୍ୱିପହର ଟାଇମ୍ରେ ବର୍ତ୍ତମାନ ମୋ ପୁଅ ଶୋଇଛି, ଦେଖିପାରୁଥିବେ ଆପଣମାନେ ହେଲା। କ'ଣ ଆଉ ଦେବୁ?
କିଛି ନାହିଁ, ସେଇ।
କେତେ ଖୁସି?
କ'ଣ? ହଁ।
ତମ ଘରକୁ ଦେଉଛୁ ଜିନିଷ।
କ'ଣ ଖୁସି ଆଉ ଆର ମାସଠୁ ସାନ ଛୁଆ ପାଇବ।
ସାନ ଛୁଆ ମାନେ ମୋ ସାନ ଶାଳୀ?
ହଁ।
ଆଚ୍ଛା, ସାନ ଶାଳୀ ପାଇବ।
ଆର ମାସଠୁ ସେ ପାଇବେ।
ଆଚ୍ଛା, ତାହେଲେ ଆଉ କିଛି ଆବଶ୍ୟକ ନାହିଁ ନା?
ଏ ସାନ ଭାଇଟା ଟିଉସନ ଯାଉଛି ନା, ସେଇ ଛତୁଆକୁ ପିଠା କରିକି ସିଏ ଖାଏ, ଚକୁଳି ପିଠା।
ହୁଁ ହୁଁ ହଉ, ତ ମୁଁ ପୁରା ଫୁଲ ଟପଲ ବାହାରି ସାରିଲିଣି।
ବୁଝିଲ?
ଆଉ ଖରା ପ୍ରବଳ ମାତ୍ରାରେ। ଟାଇମ୍ ବର୍ତ୍ତମାନ ହେଲାଣି କେତେ? 3:30 ହେଲାଣି। ତାପରେ ବି ଆମର ଖରା କମୁନି ହେଲା, ପ୍ରବଳ ମାତ୍ରାରେ ଖରା। ଆଗରୁ ଶୀତର ଥର ଥର ହେଉଥିଲେ, ଏଇନା ଖରାର ମାନେ ଝାଳ ମାଳ ହେଇଯାଉଛି। ତ ତାପରେ ବି ଯେହେତୁ ଶ୍ୱଶୁର ଘରକୁ ଜିନିଷ ଯାଉଛି, ଯିବା ପାଇଁ ପଡ଼ିବ ହେଲା, ନେବା ପାଇଁ ତ ପଡ଼ିବ। ଏଇ ଚପଲଟା ବି ଦେ ଦେ ଦେ, ଜିନିଷ ଦେ। ହଁ, ଦଉନୁ, ଦେ ଚଟ। ଆସୁନୁ ନେଇକି ଆ, ନେଇକି ଆ।
ନା ମ।
ନେଇକି ଯିମି ସତରେ, ବୁଝିପାରିଲି ନହେଲେ କେତେ ଓଜନ ଦେଖିବା।
ତମେ ବୋହି ପାରିବ?
ଛାଡ଼ ଛାଡ଼।
ନେଇପାରିବନି।
ମୁଁ ନେଇଯିବି ଆରାମସେ। ମୋବାଇଲଟା ପକେଟରେ ରଖିଦେନେ ଆରାମସେ ବୋହି ବୋହିକା ନେଇଯିବି।
ବୋହି ପାରିବନି ନହେଲେ ନାହିଁ।
ଧର।
ଏତେ ବାଟ କେମିତି?
ବହୁତ ଓଜନ କିନ୍ତୁ। ଯାହା ହଉ, ଚାଲୁନୁ ମୋ ସାଙ୍ଗରେ। ଯାହା ବି ହଉ, ଜିନିଷପତ୍ର ତ ଆପଣମାନେ ଦେଖିଲେ କ'ଣ କ'ଣ ସବୁ ଯାଉଛି ଶ୍ୱଶୁର ଘରକୁ ହେଲା। ମଦୁଳା ପହଞ୍ଚେ, ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରୁଛୁ, ଠିକ୍ ଅଛି।